ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 300 ୟୁନିଟ୍ ବିଜୁଳି ଦାବି, ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ଚାଷୀ। ମାସିକ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କ ବଡ଼ ଘୋଷଣା, ବାପାଙ୍କ ଠାରୁ ପୁଅ ଭିନ୍ନ ଥିଲେ ବି ମିଳିବ ଘର। ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ ନାହିଁ, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର। ସେପଟେ ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର, ଏବେ ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ମିଳିବ ଟଙ୍କା। କଟନୀ ଚଟନି ଭୟରେ ମିଲକୁ ଧାନ ନେବାକୁ ଚାଷୀ ନାରାଜ। ସମ୍ବଲପୁର ଜିଲ୍ଲାରେ ମଣ୍ଡିରୁ ଉଠି ପାରୁନି ଧାନ, ନିର୍ଦ୍ଧାରଣକୁ ନେଇ ବଢୁଛି ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ପରିଷଦ କମିଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ। ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ନିମ୍ନମାନର ଚାଉଳ। ଏବଂ ଦେଖିବା ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ସମ୍ଭବପର ହୋଇପାରିଛି ମୁଣ୍ଡପିଛା ଆୟ ଅଭିବୃଦ୍ଧି, ନବୀନ ଓଡ଼ିଶା ଦେଶରେ ଦ୍ୱିତୀୟ। ଏମିତି 20ଟି ଖବର ଅଛି। ଦର୍ଶକ ବନ୍ଧୁ, ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ଚାଷୀ। ବରଗଡ଼ ଜିଲ୍ଲାପାଳ ଅଫିସ ଘେରିଲେ ଜୟ କିଷାନ ଆନ୍ଦୋଳନର ଶତାଧିକ ଚାଷୀ। ଜୟ କିଷାନ ଆନ୍ଦୋଳନର ଶତାଧିକ ଚାଷୀ ବରଗଡ଼ ଜିଲ୍ଲାପାଳ ଅଫିସ ଘେରିବା ସହ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 4 ବର୍ଷ ତଳେ ତିନି କଳା କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଦୀର୍ଘ 13 ମାସ ଧରି କୃଷକ ଆନ୍ଦୋଳନ ହୋଇଥିଲା। ଦୀର୍ଘ ମାସର ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କଳା କୃଷି ଆଇନକୁ ରଦ୍ଦ ପାଇଁ ଘୋଷଣା କରିଥିଲେ। ସଂଯୁକ୍ତ କୃଷକ ମୋର୍ଚ୍ଚାର ଦାବି ଗୁଡ଼ିକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସେହି ଦାବିଗୁଡ଼ିକୁ ପାଳନ ନ କରି କୃଷକମାନଙ୍କୁ ଧୋକା ଦେଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏହା ସହ ଗ୍ରେନ୍ ଆନାଲାଇଜର ମେସିନ୍ ନାଁରେ ଚାଷୀଙ୍କୁ ହଇରାଣ ନ କରି ଧାନ କିଣା ବିକ୍ରି ପ୍ରକ୍ରିୟା ଠିକ୍ କରିବାକୁ ଦାବି କରିଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 300 ୟୁନିଟ୍ ବିଜୁଳି ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, 10 ନୂଆ ଯୋଜନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜାଣନ୍ତୁ କଣ? ଅତିରିକ୍ତ ବଜେଟରେ ନୂଆ ପଦକ୍ଷେପ। ଅତିରିକ୍ତ ବଜେଟରେ 10ଟି ନୂଆ ପଦକ୍ଷେପ ନିଆଯାଇଛି। ଧରତୀ ଆବା ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଯୋଜନା ପାଇଁ 92 କୋଟି ଟଙ୍କା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସୁବିଧା ପାଇଁ 26 କୋଟି, ନିର୍ବାଚନ ମଣ୍ଡଳୀ ୱାରି ଆବଣ୍ଟନ ସକାଶେ 142 କୋଟି, 22 ଆଇଟିଆଇରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 130 କୋଟି ଓ ଅଗ୍ନିସେବା ଆଧୁନିକୀକରଣ ସମ୍ପ୍ରସାରଣ ନିମନ୍ତେ 60 କୋଟିର ବ୍ୟୟ ଅଟକଳ ହୋଇଛି। ଏତଦ୍ ବ୍ୟତୀତ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ସକାଶେ 125 କୋଟି, ଶ୍ରୀମନ୍ଦିର ରତ୍ନଭଣ୍ଡାର ନିମନ୍ତେ 5 କୋଟି, ପୋଲିସ ପାଇଁ ମୋଟରସାଇକେଲ କିଣିବା ନିମନ୍ତେ 35 କୋଟି, ସିଏପିଏଫ୍ ମୁତୟନ ପାଇଁ 299 କୋଟି ଓ ପୋଲିସ ପ୍ରହରୀ ପାଇଁ 649 ଯାନ ଭଡ଼ା ନିମନ୍ତେ 16 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ବାପାଙ୍କଠାରୁ ପୁଅ ଭିନ୍ନ ଥିଲେ ବି ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବାପାଙ୍କଠାରୁ ପୁଅ ଅଲଗା ରହିଲେ ଆଉ କେତେ ରୋଜଗାର ଥିଲେ ପିଏମ୍ ଆବାସ ଘର ମିଳିବ, ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଅନୁସାରେ ବାପାଙ୍କଠାରୁ ପୁଅ ଅଲଗା ହୋଇ ରହୁଥିଲେ ପୁଅଙ୍କୁ ପକ୍କା ଘର ମିଳିବ। ସେହିପରି ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ହେବେ ସାମିଲ, ଆଉ ଅଯୋଗ୍ୟ ବାଦ ପଡ଼ିବେ। ଯେଉଁମାନଙ୍କର ମାସିକ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ଜରୁରୀ। ନିଜେ ଆବେଦନକାରୀ ବିଭାଗର ଆପ୍ରେ ଆବେଦନ କରିପାରିବେ। ଗରିବ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ରହିବ। ଆଧାର ସଂଯୋଗୀକରଣ କରାଯିବ। ବାପା ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ଘର ମିଳିବ। ଏଥିସହ ଦିବ୍ୟାଙ୍ଗ ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ ବି ଘର ଦିଆଯିବ। ଯଦି କୌଣସି ଗାଁରେ 15ରୁ 20 ପରିବାରର ଘରଟିଏ ନଥିବ, ଗାଁ ଭଳି କ୍ଲଷ୍ଟର କରାଯାଇ ଘର ଦିଆଯିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ ନାହିଁ, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର। ସୋମବାର ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁତ୍ସାହିତ ହୋଇପଡ଼ିଛନ୍ତି। ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହି ମହିଳାଙ୍କ ଟଙ୍କା ପାଇବାରେ ଯେଉଁଠି ରହିଛି ସମସ୍ୟା, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତ କରାଯିବ। ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟା କରିବେ ଦୂର। ଏହି ଯୋଜନାରେ 80.45 ଲକ୍ଷ ଲାଭାର୍ଥୀଙ୍କୁ ଏଯାଏଁ ସୁଭଦ୍ରା ଟଙ୍କା ଯୋଗାଇ ଏକ ମାଇଲ ଖୁଣ୍ଟ ସ୍ଥାପନ କରାଯାଇଥିବା ବେଳେ ପ୍ରାୟ 5.6 ଲକ୍ଷଙ୍କ ଆବେଦନ ପେଣ୍ଡିଂ ରହିଛି। ସୁଭଦ୍ରା ଯୋଜନା ଓ ଏମାନଙ୍କ ମଧ୍ୟରେ ଥିବା ପ୍ରଭେଦ ହଟାଇବାକୁ ଏହି ବ୍ୟାଙ୍କ ମିତ୍ର ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ।
ଆସିଲା ବଡ଼ ଖବର, ଏବେ ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ମିଳିବ ଟଙ୍କା। ମାର୍ଚ୍ଚ 7ରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ଦିନ। 8 ତାରିଖରୁ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ମଧ୍ୟ 22% ହିତାଧିକାରୀଙ୍କ ଅସୁବିଧା ଦୂର ହୋଇସାରିଛି। ପ୍ରତ୍ୟେକ ଜିଲ୍ଲାରେ ବିଭାଗୀୟ ଅଧିକାରୀମାନେ ରିଭ୍ୟୁ କରି ଏହି ସମସ୍ୟା ଦୂର କରୁଛନ୍ତି। ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଯାଏଁ ଏହି ଯୋଜନା ଚାଲୁ ରହିବ। ତେଣୁ କୌଣସି ହିତାଧିକାରୀ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁର ଜିଲ୍ଲାରେ ମଣ୍ଡିରୁ ଉଠି ପାରୁନି ଧାନ। ମାନ ନିର୍ଦ୍ଧାରଣକୁ ନେଇ ବଢୁଛି ଅସନ୍ତୋଷ। ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା, ମାନ ନିର୍ଦ୍ଧାରଣକୁ ନେଇ ଅସନ୍ତୋଷ ଚାଷୀ। କଟନୀ ଚଟନି ଭୟରେ ମିଲକୁ ଧାନ ନେବାକୁ ଚାଷୀ ନାରାଜ। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସମ୍ବଲପୁରରେ ମଣ୍ଡିରୁ ଉଠି ପାରୁନି ଧାନ। ହେଲେ ମିଲକୁ ଧାନ ନେବା ପାଇଁ ପରୋକ୍ଷରେ ଯୋଗାଣ ବିଭାଗ ଓ ସମବାୟ ବିଭାଗ କହୁଥିବା ବେଳେ ଚାଷୀ ନିଜ ଜିଦ୍ରେ ଅଟଳ। ଚାଷୀ ଆଣିଥିବା ଧାନରେ 12% ମଏଶ୍ଚରାଇଜ ରହିଛି। ହେଲେ ସମାନ ଧାନ ସିଧା ମିଲକୁ ଗଲେ FAQ ନାହିଁ କହି ମିଲର୍ସ କଟନୀ ଚଟନି କରିବ। ଫଳରେ ମଣ୍ଡିରୁ ଯୋଗାଣ ବିଭାଗ ହିସାବ ନିକାଶ କରି ନିଜେ ମିଲ୍ ପଠାଉ ବୋଲି ଅଡ଼ି ବସିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ନିମ୍ନମାନର ଚାଉଳ। ନବରଙ୍ଗପୁର ଜିଲ୍ଲା ପରିଷଦ କମିଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। 25ଟି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ନିମ୍ନମାନର ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କମ୍ ଥାଇ ମଧ୍ୟ ଅଧିକ ଦେଖାଇ ମଧ୍ୟାହ୍ନ ଭୋଜନ ରନ୍ଧାଯାଇଥିବା ଭଳି ଘଟଣା ଷ୍ଟାଣ୍ଡିଂ କମିଟି ନଜରକୁ ଆସିଛି। ପ୍ରାଥମିକ ବିଦ୍ୟାଳୟରେ ଏଯାଏଁ ଅନେକ ପିଲା କ୍ରମିକ ସଂଖ୍ୟା ଜାଣିନାହାନ୍ତି। ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି, କିନ୍ତୁ ଧାନ କଟା ଯୋଗୁଁ ଛୁଟିରେ ରହିଯାଇଛନ୍ତି। ପିଲାଙ୍କ ପାଠପଢ଼ାରେ ସମସ୍ୟା ହେଉଥିବା କମିଟି ସଦସ୍ୟ ଦେଖିଥିଲେ। ସେହିଭଳି ଗ୍ରାମାଞ୍ଚଳରେ ଶିକ୍ଷକ ରହୁନାହାନ୍ତି। ନିଜ ପିଲାଙ୍କୁ ସହରରେ ପାଠପଢ଼ା ସୁବିଧା ଥିବା ଯୋଗୁଁ ଅନେକ ଶିକ୍ଷକ ଗ୍ରାମାଞ୍ଚଳରେ ନିଯୁକ୍ତି ପାଇ ସହରମୁହାଁ ହୋଇଥିବା ଜାଣି କମିଟି ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୁଣ୍ଡପିଛା ଆୟ ଅଭିବୃଦ୍ଧି, ନବୀନ ଓଡ଼ିଶା ଦେଶରେ ଦ୍ୱିତୀୟ। ବିଦାୟୀ ସରକାରଙ୍କ ଶୃଙ୍ଖଳିତ ବିତ୍ତୀୟ ପରିଚାଳନାକୁ ନିକଟ ଅତୀତରେ ବିଭିନ୍ନ ମହଲରେ ପ୍ରଶଂସା ମିଳିଛି। ବିଶେଷ କରି ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟ ଭାବେ ଓଡ଼ିଶାର ରୂପାନ୍ତରଣ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ସମ୍ଭବପର ହୋଇପାରିଛି। ଏହି କ୍ରମରେ ନିକଟରେ ପ୍ରକାଶିତ ଏକ ରିପୋର୍ଟରେ ଓଡ଼ିଶାର ଅର୍ଥନୈତିକ ଯାତ୍ରା ନେଇ ଏକ ଚମକପ୍ରଦ ରିପୋର୍ଟ ପ୍ରକାଶ ପାଇଛି। 2019ରୁ 2023 ମଧ୍ୟରେ ମୁଣ୍ଡପିଛା ଆୟ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଅବଧି ମଧ୍ୟରେ ଓଡ଼ିଶା ମୁଣ୍ଡପିଛା ଆୟରେ 14.3% ଅଭିବୃଦ୍ଧି ହାସଲ କରିଥିବା ବେଳେ ଏହା ଦ୍ୱିତୀୟ ସର୍ବାଧିକ ଅଟେ। ଓଡ଼ିଶା ଉପରେ କେବଳ ତାମିଲନାଡୁ 15.5% ଅଭିବୃଦ୍ଧି ହାସଲ କରିବାରେ ସକ୍ଷମ ହୋଇଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ୱାନ୍ ନେସନ ୱାନ୍ ସବସ୍କ୍ରିପସନକୁ କ୍ୟାବିନେଟ୍ ଅନୁମୋଦନ। 1.8 କୋଟି ଛାତ୍ରଛାତ୍ରୀଙ୍କୁ ମିଳିବ ଲାଭ। ଜାଣନ୍ତୁ କ'ଣ ଏହି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗଣଶିକ୍ଷା ଭିତ୍ତିକ ପ୍ରବୋଧ ଏବଂ ପତ୍ରିକା ପ୍ରକାଶନୀଗୁଡ଼ିକୁ ଦେଶବ୍ୟାପୀ ଉପଲବ୍ଧି କରାଇବା ପାଇଁ ଏକ ନୂତନ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନକୁ ଅନୁମୋଦନ ମିଳିଛି। ଏହି ଯୋଜନା ଏକ ସରଳ, ଉପଭୋକ୍ତା ଅନୁକୂଳ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟା ମାଧ୍ୟମରେ ପରିଚାଳିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜମି ବିକ୍ରି ପ୍ରକ୍ରିୟାକୁ ପୂର୍ବ ସରକାର ବିଗାଡ଼ି ଦେଇ ଯାଇଛନ୍ତି, ଆମେ ତାକୁ ସୁଧାରିବୁ, କହିଲେ ସୁରେଶ ପୂଜାରୀ। ଜମି ବିକ୍ରି ନେଇ ବିଗତ ସରକାର ଯେତେ ସମସ୍ୟା ସୃଷ୍ଟି କରିଛନ୍ତି, ତାକୁ ସୁଧାରିବା ବର୍ତ୍ତମାନର କାମ। ଜମି କିଣାବିକା ନେଇ ଓଡ଼ିଶାର ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ଆଇନର ସଠିକ ତର୍ଜମା ନ କରିଥିବା ଯୋଗୁଁ ଯେଉଁ ଜମି ବିକ୍ରି ହୋଇପାରିବ, ସେଥିରେ ରୋକ ଲଗାଯାଇଛି। ନିର୍ଦ୍ଦିଷ୍ଟ ଗୋଟେ ଜମି ପ୍ଲଟିଂ କରି ଜଣେ ଚାହିଁଲେ ବିକ୍ରି ରେଗୁଲେଟ ପାଇଁ ନିୟମ ତିଆରି ହୋଇଛି। ଆଇନର ତର୍ଜମା ପାଇଁ ସମୀକ୍ଷା ବୈଠକ ହୋଇଛି। ଅନ୍ୟ ଜଣଙ୍କୁ ଜମି ବିକ୍ରି ପାଇଁ ଗରିବ ଲୋକ ଚାହିଁବ ଏବଂ ସେହି ଜମି ପ୍ଲଟିଂ ଓ ଆପାର୍ଟମେଣ୍ଟ କରିବା ସହ କୌଣସି ସମ୍ପର୍କ ନାହିଁ, ସେ ବାବଦରେ ଆଇନର ସଂଶୋଧନ ଆବଶ୍ୟକତା ରହିଛି। ନଗର ଉନ୍ନୟନ ଓ ଆଇନ ବିଭାଗକୁ ପରାମର୍ଶ ଦିଆଯାଇଛି। ଚଳିତ ବିଧାନସଭାରେ ଯେଉଁ ଆଇନର ସଂଶୋଧନର ଆବଶ୍ୟକତା ରହିଛି, ଯଥାଶୀଘ୍ର କରାଯିବ। ପରବର୍ତ୍ତୀ ସମୟରେ ପ୍ଲଟିଂ ଓ ଆପାର୍ଟମେଣ୍ଟ ପାଇଁ ଜମି ବିକ୍ରି ଉପରେ ବିଚାର କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବାତ୍ୟା। ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ବାତ୍ୟା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଗଭୀର ଅବପାତରେ ପରିଣତ ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଦାନାର ପ୍ରଭାବ ଏଯାଏଁ ମନରୁ ଲିଭିନଥିବା ବେଳେ ଏବେ ବଙ୍ଗୋପସାଗରରେ ଡରାଇଲାଣି ଆଉ ଏକ ବାତ୍ୟା, ଯାହାକି ଆଜି ବାତ୍ୟାର ରୂପ ନେବ। ଏବେ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ଏବେ ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 770 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ବାତ୍ୟା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। 28ରୁ ରାଜ୍ୟରେ କୋହଲା ପାଗ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମରେ ହାଲୁକା ବର୍ଷା ହେବ। ନଭେମ୍ବର 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତିରେ ହାଲୁକା ବର୍ଷା ହେବ। ଉପକୂଳ ସଂଲଗ୍ନ ଜିଲ୍ଲାରେ କୋହଲା।
ପାଗ ଦେଖିବାକୁ ମିଳିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ପୋଷ୍ୟ ସନ୍ତାନ ଗ୍ରହଣ କରିବେ ମନ୍ତ୍ରୀ ବିଧାୟକ। ଓଡ଼ିଶାରେ 147 ବିଧାୟକ ଅଛନ୍ତି। ଜଣେ ଜଣେ ବିଧାୟକ ଯଦି 5 ଜଣ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବେ, ତେବେ 500ରୁ ଉର୍ଦ୍ଧ୍ୱ ପିଲାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଅନ୍ତେବାସୀ ପିଲାଙ୍କ ସ୍ୱତନ୍ତ୍ର ଯତ୍ନ ନେବେ ମନ୍ତ୍ରିମଣ୍ଡଳ ଓ ବିଧାୟକ ମନ୍ତ୍ରୀ। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ବିଭାଗ ନିଷ୍ପତ୍ତି କରିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନେ ପ୍ରତିଭାର ଅଧିକାରୀ, ସେମାନେ ସାହାଯ୍ୟ ପାଇବା ପରେ ଭଲ ପ୍ରଦର୍ଶନ କରୁଛନ୍ତି। ଯେଉଁମାନଙ୍କ ପାଇଁ ଦରକାର ଅଛି, ସେମାନଙ୍କର ଏକ ଲିଷ୍ଟ ତିଆରି ହୋଇଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ପତ୍ନୀଙ୍କ ଛୁଟି ଆବେଦନ ଖାରଜ କଲେ ମୋହନ ସରକାର। ମାଗିଥିଲେ ଆଉ 6 ମାସ ଛୁଟି। ବିଜେଡି ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତଙ୍କୁ ଶକ୍ତ ଝଟକା। ବିଜେଡିର ନିର୍ବାଚନ ବିପର୍ଯ୍ୟୟ ପରେ ପିଚିଲା ଭାବେ ମେ 31ରୁ 6 ମାସ ଛୁଟିରେ ପଳାଇଥିବା ସୁଜାତା ପୁଣି ଥରେ ନିଜର ଛୁଟିକୁ ଆଉ 6 ମାସ ବୃଦ୍ଧି ପାଇଁ କରିଥିବା ଆବେଦନକୁ ରାଜ୍ୟ ସରକାର ଖାରଜ କରିଦେଇଛନ୍ତି। ଏହା ସହିତ ଆଜି ଅର୍ଥାତ୍ ନଭେମ୍ବର 27ରୁ ଚାକିରିରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ନିଜ ସନ୍ତାନର ଯତ୍ନ ନେବା ଦର୍ଶାଇ ସୁଜାତା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟି ମାଗିଥିଲେ, ଯାହାକୁ ତତ୍କାଳୀନ ମୁଖ୍ୟ ସଚିବ ଅନୁମୋଦନ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଟଳ ଇନୋଭେସନ ମିଶନ ଜାରି ରଖିବା ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ। ବିଭିନ୍ନ କ୍ଷେତ୍ରରେ ସୃଷ୍ଟି ହେବ ଉନ୍ନତ ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ନୀତି ଆୟୋଗ ତତ୍ତ୍ୱାବଧାନରେ ଏହାର ପ୍ରମୁଖ ପଦକ୍ଷେପ ଅଟଳ ଇନୋଭେସନ ମିଶନ ଏଆଇଏମ୍ର କାର୍ଯ୍ୟ ପରିସର ବୃଦ୍ଧି କରିବା ଏବଂ ଏହାକୁ 2028 ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧି ପାଇଁ ଜାରି ରଖିବାକୁ 2750 କୋଟି ଟଙ୍କାର ଆବଣ୍ଟିତ ବଜେଟ୍ ପ୍ରସ୍ତାବ ସହ ମଞ୍ଜୁରୀ କରାଯାଇଛି। ଏଆଇଏମ୍ 2.0 ହେଉଛି ବିକଶିତ ଭାରତ ଦିଗରେ ଏକ ପଦକ୍ଷେପ, ଯାହା ଭାରତର ସକ୍ରିୟ ଉଦ୍ଭାବନ ଏବଂ ଉଦ୍ୟୋଗ ପରିବେଶକୁ ବିସ୍ତାର, ସୁଦୃଢ଼ ଏବଂ ଗଭୀର କରିବାକୁ ଲକ୍ଷ୍ୟ ରଖିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ସ୍କୁଲ ବ୍ୟବସ୍ଥା, ପାଠପଢ଼ା ଛାଡ଼ି ବାହାରେ ବୁଲୁଛନ୍ତି ପିଲା। ସ୍କୁଲରେ ପାଠପଢ଼ା ସମୟରେ ବାହାରେ ବୁଲୁଛନ୍ତି ପିଲା। ଆଉ କିଛି ପିଲା ସ୍କୁଲ ପାଖ ପୋଖରୀ ହୁଡ଼ାରେ ବସି ଗପସପ କରୁଛନ୍ତି। ସେପଟେ କ୍ଲାସ ରୁମରେ ମଧ୍ୟ ପିଲାମାନେ ଡିଆଁ ଡେଇଁ ହୋ ହାଲ୍ଲା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ହରିପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ। ସ୍କୁଲରେ ଶୌଚାଳୟ ନଥିବା ବେଳେ ପାଚେରୀ ନଥିବାରୁ ପିଲାମାନେ ବାହାରେ ବୁଲୁଛନ୍ତି। ଏହି ସ୍କୁଲରେ ପାଠପଢ଼ା ପାଇଁ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ମାତ୍ର 3ରୁ 4 ଜଣ ଶିକ୍ଷକ ଆସି ଦାୟିତ୍ୱ ତୁଲାଉ ନଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଶିକ୍ଷକମାନେ ସ୍କୁଲ ଆସୁନଥିବାରୁ ପାଠପଢ଼ା ହେଉନାହିଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଳନ ହେଲା ସମ୍ବିଧାନ ଦିବସ। ସୁପ୍ରିମକୋର୍ଟଙ୍କ କାର୍ଯ୍ୟକ୍ରମରେ କହିଲେ ପିଏମ୍ ମୋଦି। 75ତମ ସମ୍ବିଧାନ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ସୁପ୍ରିମକୋର୍ଟରେ ଏକ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଏହି ସମୟରେ ସେ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଭାରତୀୟଙ୍କୁ ତତ୍କ୍ଷଣାତ୍ ନ୍ୟାୟ ମିଳୁ, ଏଥିପାଇଁ ନୂଆ ନ୍ୟାୟ ସଂହିତା ଲାଗୁ କରାଯାଇଛି। ଦଣ୍ଡ ଆଧାରିତ ବ୍ୟବସ୍ଥା ବର୍ତ୍ତମାନ ନ୍ୟାୟ ଆଧାରିତ ବ୍ୟବସ୍ଥା ବର୍ତ୍ତମାନ ନ୍ୟାୟ ଆଧାରିତ ବ୍ୟବସ୍ଥାରେ ପରିଣତ ହୋଇଛି। ଏଥିସହ ସେ ଏହା କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ସମ୍ବିଧାନ ଦିବସ ପାଳନ କରାଯାଇଛି। ପରବର୍ତ୍ତୀ ଖବର, ସରିଲା ଯୁକ୍ତ 2 ଫର୍ମ ପୂରଣ, ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା ଫର୍ମ ପୂରଣ ସୋମବାର ଶେଷ ହୋଇଛି। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ରେଗୁଲାର ଏବଂ ଏକ୍ସ ରେଗୁଲାର ଥିଓରି ପରୀକ୍ଷା ପାଇଁ ପ୍ରାୟ 3,95,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଆସନ୍ତା ଫେବୃଆରୀ 18ରୁ ଥିଓରି ପରୀକ୍ଷା ହେବାକୁ ଥିବାବେଳେ ଆସନ୍ତା 15 ତାରିଖରୁ ଆଡମିଟ୍ କାର୍ଡ, ପ୍ରବେଶପତ୍ର ମିଳିବ। 2062 ଶିକ୍ଷାନୁଷ୍ଠାନ କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀ 1270 କେନ୍ଦ୍ରରେ ପରୀକ୍ଷା ଦେବେ। ସବୁ କେନ୍ଦ୍ରରେ ସିସି କ୍ୟାମେରା ଲଗାଇଥିବା ବେଳେ ଆଡମିଟ୍ କାର୍ଡ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ନିରୀହ ଆଦିବାସୀଙ୍କୁ ଠକୁଛନ୍ତି ରାଜସ୍ୱ ନିରୀକ୍ଷକ। ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବାକୁ ଟଙ୍କା ସହ ମାଗୁଛନ୍ତି ଦେଶୀ କୁକୁଡ଼ା। ଜମି ପଟ୍ଟା ନାଁରେ ଅର୍ଥ ହଡପ। ନିରୀହ ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ନେଉଛନ୍ତି ରାଜସ୍ୱ ନିରୀକ୍ଷକ। ପୂର୍ବରୁ ଲାଲ କରିଡର କୁହାଯାଉଥିବା ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲି ଓ ମହୁଆପଦର ପଞ୍ଚାୟତର ଲୋକଙ୍କୁ ଜମି ପଟ୍ଟା ଯୋଗାଇ ଦେବା, ଭାଗ ବଣ୍ଟା ଓ ଜଙ୍ଗଲ ଜମି ପଟ୍ଟା ଦେବାକୁ କହି 40ରୁ 50 ହଜାର ଟଙ୍କା ଆଦାୟ କରିଛନ୍ତି ମହୁପଦର ରାଜସ୍ୱ ନିରୀକ୍ଷକ କାହ୍ନୁଚରଣ ସ୍ୱାଇଁ। ଏମିତି ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ତମାମ ଗ୍ରାମବାସୀ। ସାଲିମିଠାରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠକୁ ଆସି ନିଜ ଦୁଃଖ ଜଣାଇଛନ୍ତି ନିରୀହ ଆଦିବାସୀ। ଲୋକଙ୍କୁ କିପରି ରାଜସ୍ୱ ନିରୀକ୍ଷକ ପଟ୍ଟା କରିବାକୁ କହି ଅର୍ଥ ଓ କୁକୁଡ଼ା ମାଗି ନେଉଛନ୍ତି, ତାହା ଜଣାଇଛନ୍ତି। ଦେଇଥିବା ଅର୍ଥକୁ ଫେରସ୍ତ ସହ ରାଜସ୍ୱ ନିରୀକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ତମାମ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।